ଗୋଟାଏ ଗୀତ ଗାଆନ୍ତି ଅକ୍ଷୟ ମହାନ୍ତି, କଳସୀ ଉପରେ ଆମ୍ବ ଡାଳିଆ, ଗୋରୀ କନ୍ୟାକୁ ବର କାଳିଆ। ଆପଣ ଦେଖିବେ, ଆପଣଙ୍କ ଝିଅଟି ଯଦି ସୁନ୍ଦର, ଜୁଆଇଁଟି କଳା ହେଇଥିବ। ଯଦି ଜୁଆଇଁଟି ସୁନ୍ଦର, ଆପଣଙ୍କ ଝିଅଟି କଳା ହେଇଥିବ। ଆପଣ ଯଦି କହିବେ ମୋ ଝିଅ ଜୁଆଇଁ ଦି ଜଣ ଯାକ ସୁନ୍ଦର, ଝିଅ ଜୁଆଇଁ ଯଦି ଦି ଜଣ ଯାକ ସୁନ୍ଦର ହେଇଥିବେ, ତାହେଲେ ପାଠ ପଢି ନଥିବେ।
ସୁନ୍ଦର ସୁନ୍ଦରୀ, ମୂର୍ଖ ମୂର୍ଖୁଣୀ ହେଇଥିବେ।
ଯଦି ପାଠ ପଢିଥିବେ, ସୁନ୍ଦର ହେଇଥିବେ, ତାହେଲେ ପାଖରେ ଧନ ନଥବ।
ଗରିବ ଗୁରୁବା ହେଇଥିବେ।
ଯଦି ଧନ ଥବ, ପାଠ ପଢିଥିବେ, ସୁନ୍ଦର ହେଇଥିବେ, ତାହେଲେ କୋଳରେ ପୁଅ ଝିଅ ହେବେ। ପ୍ରଭୁର ବିଧାନ, ଗୋଟିଏ ଜିନିଷ ଯାହା ହେଲେ ଅସୁବିଧା ରଖିବ।
ଅଭାବ ରଖିବ ତ।
ସବୁ ସୁବିଧା ପ୍ରଭୁ କାହାକୁ ହେଲେ ଦେଇନି। ତାହେଲେ ଝିଅଟି ଇଚ୍ଛା କରିବ ମୋର ସୁନ୍ଦର ସ୍ୱାମୀ ଦରକାର, କିନ୍ତୁ ମା ଇଚ୍ଛା କରିବ ଧନ ସମ୍ପତ୍ତି, ଝିଅଟି ଭଲରେ ସୁଖରେ ଚଳିପାରିବ ଯଦି ଧନ ସମ୍ପତ୍ତି ଥବ।
ଧନ ସମ୍ପତ୍ତି,
କିନ୍ତୁ ବାପା ଇଚ୍ଛା କରିବେ ପଣ୍ଡିତ, 5-25ରେ ବସୁଥବ, କିଏ ପଚାରିବ କାହା ଘରର ଜ୍ୱାଇଁ? ନା ସେ ଅମକ ଘରର ଜ୍ୱାଇଁ।
ଜ୍ୱାଇଁ।
ମୋର ଧନ ଦରକାର ନାହିଁ କି ସୁନ୍ଦରପଣ ଦରକାର ନାହିଁ। ବାନ୍ଧବା କୂଳ ମିଛନ୍ତି, ବନ୍ଧୁବାନ୍ଧବ ଯେତେ ଥିବେ ସେମାନେ ସବୁ ଜାତି ଖୋଜିବେ। ଝିଅଟାକୁ ଜାତିରେ ଦେଲା ନା ଅଜାତିରେ ଦେଲା, ସିଏ ଜାତି ଖୋଜିବେ। ଦେଖନ୍ତୁ, କିନ୍ତୁ ପକ୍ୱାର୍ଣ୍ଣ ଇତରେ ଜନା। ଆଉ ଯେତେ ବରଯାତ୍ରୀ ଯାଇଥିବେ, ଯଦି ଗଣ୍ଠି ମୁଠି ଟିକେ ଠିକ, ପାଣି ଢୋକେ ଭଲ, କହିବେ ବନ୍ଧୁ ତ କରିଛି ସେଇରେ କଣ କମ। ଯଦି ସେତକ ନାହିଁ, ତାହେଲେ ଯାହା କଲେ ମଧ୍ୟ ତାଙ୍କ ମନ ପାଇବନି।
ପାଇବନି।
ଇଏ ସିନା ପାଞ୍ଚ କଥା ଗଲା, କିନ୍ତୁ ଜୁଆଇଁର ସାତୋଟି ଲକ୍ଷଣ ଦେଖିଲେ ଆପଣ ସେଠି ଝିଅଟିଏ ଦେବେ। ବିହାରୀ ଲାଲ କର୍ମକାଣ୍ଡରେ ଲେଖିଲେ, କହିଲେ ସାତୋଟି ଲକ୍ଷଣ ଜୁଆଇଁର ଦେଖିବ, ସେଠି ଝିଅଟିଏ ଦବ।